ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆଜି ଝରିଆ ଧରିଛେ ତ ରାତି ନନ୍ ଟିକେ ହେନ୍ତା ହେଇଥିଲା ନା, ଝରିଆ ଏନ୍ତା ଭୁରି ଭୁରି କରୁଥିଲା ନା କାଲି ଲଗୁନ୍। କାଲି ତ ଦିନ ବେଲା ଏନ୍ତା ଗୋଟେ ଦୁଇ ଦଲା ବର୍ଷା ବି ହେଲା। ଆରୁ ଏନ୍ତା ବେଲବସା ନିକେ ଧୁକା ଧରିଥିଲା, ବନେ ଧୁକା ଧରଲା ନା। ଆର୍ ରାତିନେ ବି ବର୍ଷା ନେଇ ହି। ଆରୁ ତାରପରେ ଏବେ ସକାଳ ପିଆଲାକେ ଏକା ଭୁରି ଭୁରି କରିଛେ, ଝରିଆ ଧରିଛେ। ତ ମୁଇଁ ଆଜି ଝରିଆ ପାଗକେ ଗରମ ଗରମ ଗହୁଁ ଭଜିଆ ବନାବି ଆର୍ ଖେମୁ ଆମ ଘରେ। ତ ମୁଇଁ ଯାଏସିଁ ଗହୁଁ ଭଜିଆ ବନାବି। ମୁଇଁ ବନାବି ଗହୁଁ ଭଜିଆ। ତ ମୁଇଁ ଇଟା ଚଟକା ଚୁଟକି କରୁଛେଁ। ଇଥିନେ ନିକେ ମୁଇଁ ଚିନି ଟିକେ, ସୁଢ଼ା ଟିକେ, ନୁନ୍ ଟିକେ ଦେଲି ଆର୍ ପାଏନ୍ ଦେଲି ଆର୍ ମୁଇଁ ଚଟକୁଛେଁ। ଭଲ୍ କରି ଟିକେ ଚଟକି ଦେସି ଯେ ନିକେ ଏନ୍ତା ଛାନ୍ଲା ବେଲେ ପୁରା ଫୁକା ଫୁକା ହେସି। ତ ବେଶୀ ମୋଟା ବି ନି କରେଁ କି ବେଶୀ ପତଲା ବି ନି କରେଁ, ହାତେ ଧରି ହେବା ଏନ୍ତା ପାକ୍ କରବି ମୁଇଁ ଆର୍ ହେନ୍ତା କରିଛେଁ। ଆରୁ ତାର୍ ପରେ ସେ ବାଟେ ନିକେ ଗ୍ୟାସ୍ ଜଲେଇ କରି କରେଇ ବସେଇ କରି ତେଲ୍ ତୁଲା ବି ଗରମ୍ କଲିନା। ଆରୁ ଇଟା ଗରମ୍ ହେଲା ବେଲ୍କେ ମୁଇଁ ଝପାବି। ମୁଇଁ ଚଟକି ଚୁଟକା ସାରଲି ନା, ଏବେ ଛାନବି। ତେଲ୍ ନେ ଝପେଇ ଝୁପା ଦଉଛେଁ ଆର୍ ଛାନବି। ମୁଇଁ ବନଉଛେଁ ଗହୁଁ ଭଜିଆ। ଏନ୍ତା ସବୁକେ ଝପେଇ ଝୁପା ଦେସି। 2-3 ଘନା ତ ହେବା ଏକା, ଇଟା ଗୁଟେ ସଙ୍ଗେ ନେଇ ସରେ। ତ ଏନ୍ତା ଜିନିଷ୍ ଗୁଟେ ଗୁଟେ ଥର୍ ମନ୍ ବି ଲାଗ୍ସି ଖାଏବା ଲାଗି, ପାଗ୍ ଦେଖିକରି ବି ମନ୍ ଲାଗ୍ସି। ଆରୁ 4-8 ଦିନ୍ ନି ଖେଇଥିଲେ ବି ମନ୍ ଲାଗ୍ସି, ବନେଇ କରି ଖିଆତି କି ଭଲିଆ ଲାଗ୍ସି। ତ ମକେ ଯେନ୍ ଦିନ ମୁଇଁ ମନ୍ ଲାଗ୍ଲା ବେଲେ ନିକେ ସେଦିନ ବନାସି ଏକା ବନାସି। ଆରୁ ମୁଇଁ ତ ସବୁଦିନ୍ ନେଇ ବନେଇ ପାରେ, ସପ୍ତାହକେ ଥରେ ଦୁଇ ଥର୍ ବନାସି। ସବୁଦିନ୍ ବନାଲେ ବି ହେତା ଯେ ମୁଇଁ ଏକା ବନେଇ ନି ପାରେ ନା, କଦରାସି ନା। ଆରୁ କେନ୍ କେନ୍ ଦିନ ରୁଟି ରୁଟା ବି ବନେଇ ଦେସି। ଏନ୍ତା ସବୁବେଲେ ତ ଛାନି କରି ଖାଏବାଟା ବି ତ ଭଲ୍ ନାଇଁ ସେ। ତ କେନ୍ କେନ୍ ଦିନ ଏନ୍ତା ଘି ଘୁଆ ଦେଇକରି ଘି ରୁଟି ରୁଟା ବି ମୁଇଁ ସେକି ଦେସି। ଆରୁ ଯେନ୍ ଦିନ ମକେ ଏନ୍ତା ଗହୁଁ ଭଜିଆ ଖାଏବାକେ ଇଚ୍ଛା ଲାଗ୍ବା କିନି, ସେଦିନ ମୁଇଁ ଏନ୍ତା ଗହୁଁ ଭଜିଆ ଏକା ବନେଇକରି ଖାଏସି ଆରୁ ଘରର୍ ଲୋକ୍କେ ବି ଦେସି। ଆରୁ କେନ୍ କେନ୍ ଦିନ ପୁଡ଼ି ଯେନ୍ ଦିନ ମନ୍ ଲାଗଲେ ପୁଡ଼ି ବି ଛାନି ପକାସି, ବନାସି। ଆରୁ ଯେନ୍ ଦିନ ଯେନ୍ଟା ମନ୍ ଲାଗଲେ ସେଟା ବନେଇ କରି ଖେଇ ଦେସୁଁ ଆମେ। ଆର୍ ହୋଟେଲ୍ ନୁ ଘିନି ଆନ୍ଲେ ଆର୍ କେଁ, ଘିନି ଆନ୍ବ, ସାଙ୍ଗେ ସାଙ୍ଗ୍ ଆନିକରି ଖେଇଦେବ। ନିଜେ ବନେଇଥିଲେ ଆର୍ କେଁ ଟିକେ ଅଧିକା ବନେଇଥିଲେ ନିକେଁ ଯେତେବେଲ୍କେ ମନ୍ ଲାଗଲେ ସେତେବେଲ୍କେ ବି ଖେଇ ହେସି। ହୋଟେଲ୍ଟା ଯେତିକି ଘିନି ଆନ୍ବ ତ ସେତ୍କି ଗୁଟେ ସଙ୍ଗେ ଖେଇଦେଲେ ସରିଯାଏସି। ଆର୍ ହୋଟେଲ୍ଟା ନିକେ ଜାଦା ଜାଦା ବି ଖେଇ ହେସି। ଘରେ ବନାଲାଟା ବନେଇ ବନେଇକି କେନ୍ତା ହେଇଛେ ଅମୁହାଁ ଟିକେ ଲାଗ୍ସି ଯେ ନିକେଁ ଗୁଟେ ସଙ୍ଗେ ସବୁ ଖିଆବି ବେଲେ ବି ଖେଇ ନେଇ ହୁଏ, ଅଧା ରଖି ଏକା ହେସି। ତ ପଛ୍କେ ଯେତେବେଲେ ମନ୍ ଲାଗଲେ ସେତେବେଲେ ବି ଖେଇ ହେସି। ହୋଟେଲ୍ଟା ଘିନି ଆନ୍ବାଟା ଯେ ଏତ୍କି ମୁହୁରା ନି ଭାଙ୍ଗେ ଆରୁ ସବୁକେ ବି ଖେଇ ହେଇଯାଏସି ଗୁଟେ ସାଙ୍ଗେନେ। ମକେ ତ ହେନ୍ତି ଏକା ଲାଗ୍ସି, ମୁଇଁ ନିଜେ ବନାସି ଯେ କି କେନ୍ତା ଯେ ଗୁଟେ ସାଙ୍ଗେ ମୁଇଁ ଖେଇ ନି ପାରେଁ, ଅଧାକେ ବି ରଖିଦେଇଥିଲେ ପରେ ବି ମୁଇଁ ଖେଏସିଁ। ତ ମୁଇଁ ଇଟା ସବୁ ଗୁଟେ ଘନା ତ ମୁଇଁ କାଢ଼ିଦେଲି ନା, ଇଟା ଆର୍ ସେକେଣ୍ଡ ଘନା ହେ। ତ ସବକେ ଝପେ ଝୁପା ଦେସି, ଇଟା ବି ଛାନ୍ବି ହେଲେ। ମୋର୍ ଛାନ୍ବାଟା ବି ସରିଗଲା ନା, ଇଟା ଲାଷ୍ଟ ଘନା ହେ। ମୁଇଁ ଇଟା ଛାନି ଛୁନା ଦେସି ଆର୍ ତାର୍ ପରେ ନିକେ ଚା ବସାବି ଛାନି ସାରଲେ। ମୁଇଁ ଏନ୍ତା କରି ଏକା ଗହୁଁ ଭଜିଆ ବନାସି ନା, ଆପଣମାନେ କେନ୍ତା କରି ବନାସତ୍ ଯେ? ମୁଇଁ ତ ସବୁଥର ଏକା ଏନ୍ତା କରି ଏକା ବନାସି, ଚିନି ନୁନ୍ ଆର୍ ସୁଢ଼ା ଦିକ ଚଟକି କରି ବନାସି। ତ ମୁଇଁ ଏବେ ତେଲ୍କେ ଉତରେଇ ଦେବି, ତାର୍ ପରେ ବସାବି ଚା। ଚା ନିକେ ଆଘର୍ ରାନ୍ଧ୍ଲାଟା ଟିକେ ଥିଲା ନା, ଇଥିନେ ପାଏନ୍ ଟିକେ ଆରୁ ଗୁରୁସ୍ ଟିକେ ଦେବି ଆରୁ ଅଦା ଉଦି ଚିନି ଚା ଗୁଣ୍ଡ ଦେବି ଆର୍ ରାନ୍ଧ୍ବି। ତ ମୁଇଁ ଆଜି ଚଟନି ନେଇ ବନେନା, ପାତଲ୍ ଚଟନି ବନେଇଥିତି ଯେ ନେଇ ବନାଲେ ହେଲେ କିଏ ଖାଏବା? ସବୁ ତ ଯେନେ ପାତଲ୍ ଚଟନି ଖୋଉ ତ ସେ ମୁଇଁ ନେଇ ଖେନା ବୋଲିକରି କହେଲା। ତାର୍ପରେ ଆମେ ତ ବଡ଼୍ ବଡ଼୍ ଲୋକ୍ ଚଟନି ନି ହେଲେ ବି ଚଲିଯାଏସି, ଆମେ ଚା ସନେ କି ଗୁରସ୍ ସନେ ଚୁବେଇ ଚୁବୁଲି ଖେଇଦେଲେ ହେଇଯାଏସି ନା। ତ ମୁଇଁ ବନଉଛେଁ ଚା, ଗୁରୁସ୍ ଗୁର୍ସା ଦେଲି ଆରୁ ଅଦା ଉଦି ଦେଲି, ତାର୍ପରେ ଚିନି ଚା ପକେଇଦେବି, ଲାଗ୍ବା ଏଡ଼ିକନ୍ ଚିନି ଦେବି, ବେଶୀ ମିଠା ବି ନେଇ କରେଁ। ଚା କେ ନିକେଁ ଭଲ୍ କରି ଟିକେ ଉଖର୍ଲେ ସେ ଭଲ୍ ଲାଗ୍ସି, ନି ହେଲେ କଷା କଷା ଲାଗ୍ସି। ଅଳ୍ପ ଅଳ୍ପ ଉଖ୍ଲୁ ଆରୁ ଉତରାବି ବୋଇଲେ ନିକେ କଷା କଷା ଲାଗ୍ସି ଚା। ତ ରେଡ଼ି ହେଇଗଲା ମୋର୍ ଗହୁଭଜିଆ। ମୋର୍ ଚା ବି ରେଡ଼ି ହେଇଗଲା। ତାର୍ ପରେ ଏବେ ଖେମୁ ନା ଆମେ। ଗୋରସ୍ ଗୁର୍ସା ବି ଡୁମ୍ସି ଆରୁ ସବୁ ଲୋକେ ଦି ଦୁଆ ଦେବି ଆର୍ ତାର୍ ପରେ ମୁଇଁ ଖେବି। ଆମର୍ ଗାଏ ବି ଏବେ ନିକେ ଗୋରସ୍ ଟିକେ କମ୍ ଦଉଛେ ନା। ଆଗେ ଦଉଥିଲା ବନେ 2-3 ଲିଟର୍, ଏବେ 1.5 ଲିଟର୍ ପାଖାପାଖି ଦଉଥିବା। 1.5 ଲିଟର୍ କମ୍ ବି ହେବା ଆର୍ ଅଧିକ ନେଇ ହଉଥିବା ନା। ଚା ରାନ୍ଧବା ଲାଗି ଆମ ଘର୍ ତ ନିକେ ଭଲ୍ କରି ଟିକେ ଗୁରସ୍ ଦିକରି ଚା ରାନ୍ଧଲେ ସେ ଭଲ୍ ବଲସତ୍, ଆରୁ ଏନ୍ତା ଟିକେ ପାନିଆ କଲେ ମନ୍ ନେଇ କରତ୍। ତ ଚା ରାନ୍ଧବାତି ଯାହା ଯିବା ଯିବା, ତାର୍ ପରେ ନିକେ ଭଲ୍ କରି ଟିକେ ସିଝାସୁଁ ଖାଏବା ଲାଗି। ଭଲ୍ କରି ସିଝାସୁଁ ଆର୍ ଖେସୁଁ। ଘରେ ଖାଏବାଟା ତ ବଲସୁଁ, କାହାକେ ଦେବାଟା କି ବଲସୁଁ ଆର୍ ଭଲ୍ କରି ଟିକେ ସିଝାସୁଁ ଆର୍ ଖେସୁଁ। ଆର୍ ଯେନ୍ତା ଟିକେ ମିକେ ଦହି ବନାସୁଁ ଅଗଲ୍ଲେ ଗୁରସ୍, ଇଟା ମୁଇଁ ନି ଦେବି। ଟିଫିନ୍ ପତର୍ ଖେଇ ସାର୍ଲା କି ନିକେ ମୁଇଁ ରନ୍ଧା ବି ଅଧା ସରେଇ ଦେଲି ନା। ଦିବାନି ଭାତ ତ ଗାଲ୍ଲି ନା, ତାର୍ ପରେ ଦାଏଲ୍ ବସେଇଛେଁ। ଆରୁ ତାର୍ ପରେ ନିକେ କଞ୍ଚା ମରିଚ୍ ଆନିଥିଲେ ଯେ ଆମର୍ ଘରେ ବଜାର୍ନୁ, ମୁଇଁ ତାକେ ଚିଟି ଦେଲି, ନୁନ୍ ନୁନା ଭରିଦେଲି ଆର୍ ବେସନ୍ ନେ ଚଟକି କରି କଢ଼େଇନେ ତେଲ୍ ମଡ଼େଇ କରି ଇଟା ଝମ୍ପଉଛେଁ। ମୋର୍ ମରିଚ୍ ବି ନିକେ ହେଇଗଲା ନା, ଏବେ କାଢ଼ବି ନା। ମରିଚ୍ ବି ବନେ ଗୁରା କାଟି କରି ଛାନୁଛେଁ ନା, ଦୁଇ ପହଁର୍ ହେବା ଖିଆଲେ। ଆର୍ ଦୁଇ ପହଁର୍ ଏକା ଖିଆମୁ ନା ମରିଚ୍କେ। ଗୁଟେ ସଙ୍ଗେ ଛାନି ଦେଇଥିସି ନା ବୋଇଲି। ମୁଇଁ ଆଜି ତରକାରୀ ନେ ରାନ୍ଧବି, ତରକାରୀ ତ ନି ରାନ୍ଧେଁ, ବାକି ତରକାରୀ ଭଲିଆ ଭେଜରା ଭୁଜରି ଦେଇକରି ଭାଜ୍ବି, ଆଲୁ, ଚନା ଆରୁ ଚୁଚୁଟିଆ କରି। ମୁଇଁ ପହେଲା ନିକେ ଆଲୁକେ ଭାଜି ଦେଲି ଆରୁ ଆଲୁ ଟିକେ ଭଲ୍ସେ ଭାଜି ହେଇଗଲାକେ ମୁଇଁ କାଢ଼ି ଦଉଛେଁ ଝରାନେ। ତାର୍ ପରେ ଏବେ ଝମ୍ପେଇ ଦେବି, ଚୁଚୁଟିଆକେ ଟିକେ ଭାଜି ଦେବି। ଆର୍ ଚୁଚୁଟିଆ ଟିକେ ଭାଜି ହେଇଗଲେ ନିକେ ତାର୍ ପରେ ନାକ୍ ଚନା ହେ, ନାକ୍ ଚନାକେ ଦେବି। ତ ଚାଲିଛେ ମୋର୍ ଚୁଚୁଟିଆ ଭଜା, ନାକ୍ ଚନା ଭଜା। ତ ଭଲ୍ କରି ଟିକେ ମୁଇଁ ନାକ୍ ଚନା ଚୁଚୁଟିଆ ମନକେ ଭାଜି ଭୁଜା ଦେସି। ତ ଏବେ ଝମ୍ପେଇ ଦେଲି ନାକ୍ ଚନାକେ, ଚୁଚୁଟିଆ ଟିକେ ଭାଜି ହେଇ ଆସ୍ଲାକେ ନାକ୍ ଚନାକେ ଝମ୍ପେଇ ଦେଲି। ଆର୍ ତାର୍ ପରେ ଏଇଟାକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେସି ଆରୁ ପ୍ଲେଟ୍ ଗୁଟେ ବି ଡାବି ଦେବି, ନିହେଲେ ତ ଫୁଟ୍ବା ଚନା ଆରୁ ବାହାରେ ପଲେଇ ଯିବା। ମୋର୍ ଚନା ଆର୍ ଚୁଚୁଟିଆ ଭାଜି ହେଇଗଲା କି ନିକେ ତାର୍ ପରେ ପିଆଜ୍କେ ଦେଇ ଦଉଛେଁ। ପିଆଜ୍କେ ଦେଇଦେବି ଆର୍ ଏନ୍ତା ଡାବି ଡାବି 2-3 ମିନିଟ୍ ଭାଜି ଦେବି ଆର୍ ତାର୍ ପରେ ନିକେ ମସଲା ଦେବି। ବେଲେ ଇ ଜିନିଷ୍ ମାନକେ ନିକେ ବେଶୀ ଭାଜି ଦେଲେ ନିକେ ଡାଣି ଡାଣି ପରା ଲାଗ୍ସି ଆର୍ ଟାଣ୍ ଟାଣ୍ ଲାଗ୍ସି, ତାର୍ ଲାଗି ଖୁବ୍ ଭାଜବାର୍। ମୋର୍ ନାକ୍ ଚନା, ପିଆଜ୍ ଆରୁ ଚୁଚୁଟିଆ ଭାଜି ହେଇଗଲା ନା, ତାର୍ ପରେ ଏବେ ଦେଇଦେବି ମସଲା। ସବୁକେ ନିକେ ତରା ତରା କରିଦେଲି ଆରୁ ମଝିନେ ମସଲା ଦେଇଛେଁ। ମଝିନେ ନିକେ ତେଲ୍ ଥିସି କିନି, ତାର୍ ଲାଗି ତେଲ୍ ନେ ମସଲା ଦେସି ଆର୍ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେବି ବୋଇଲି ଆର୍ ମଝିନେ ମସଲାକେ ଝମ୍ପେଇ ଦେଇଛେଁ। ମୁଇଁ ନା ପ୍ଲେଟ୍ ଡାବି ଡାବି କରି ଭାଜ୍ଲି, ମସଲା ବି ଭଜନି ଆସ୍ଲା ନା। ତାର୍ ପରେ ଦେଇଦେଲି ଆଲୁକେ। ଆଲୁକେ ଭଲ୍ କରି ଏନ୍ତା ମସଲା ସନେ ମିଶେଇ ଦଉଛେଁ। ଆଲୁ, ଚନା, ଚୁଚୁଟିଆ ସବୁ ମିଶିଗଲା ନା। ତାର୍ ପରେ ଏବେ ନିକେ ଫେର୍ ତରା ତରା କରିଦେବି ଆର୍ ମଝିନେ ନିକେ ପାତଲ୍କେ ବି ଦେବି। ସବୁ ଏନ୍ତା ଭଜା ମନକେ ତରା ସାଇଡ଼୍ ସାଇଡ଼୍ କରିଦେଲି ଆର୍ ମଝିନେ ପାତଲ୍କେ ଦେଇଦେସି। ଆର୍ ତାର୍ ଉପରେ ନିକେ ନୁନ୍ ଟିକେ ଭୁରେଇ ଦେବି ଯେ ତ ପାତଲ୍ ବି ସିଝବା ଆରୁ ଘାଣ୍ଟି ଘୁଣ୍ଟା ଦେବି ଯେ ଆଲୁ ଚନା ମନ୍ତି ନୁନ୍ ବି ଭେଦ୍ବା। ତାର୍ ପରେ ମୁଇଁ ଇଟା ମିଶେଇ ଦଉଛେ, ନୁନ୍ ଦେଲି ଆର୍ ପାତଲ୍ ନେ। ଆର୍ ମୁଇଁ ପ୍ଲେଟ୍ ଗୁଟେ ଖାପି ଦେଇଥିଲି। ତାର୍ ପରେ ଏବେ ପ୍ଲେଟ୍ ଉଘ୍ରାଲି ଆର୍ ଦେଖୁଛେଁ ଯେ ମୋର୍ ଭଜା ବି ହେଇ ଆସ୍ଲାନା। ପାତଲ୍ ପୁତଲା ବି ସବୁ ବିଲି ଗଲାନା। ତାର୍ ପଛେ ଘାଣ୍ଟି ଘୁଣ୍ଟା ଦେସି, ମିଶବା ସବୁ ବାଟେ ବୋଇଲି ଆର୍ ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ତାର୍ ପରେ ନିକେ ଛନେକ୍ ଛାଡ଼ି କରି ଉତରାବି। ଏନ୍ତା ମଝିନେ ମୁଇଁ ଘାଣ୍ଟି ଘାଣ୍ଟି ଦେଖୁଥିଲି ନା, ଆପଣମାନକେ ସେଟା ନି ଦେଖେଇ ନା, ବାକି ଯେନ୍ ଉତରାବା ଟାଇମ୍ରଟାକେ ଏକା ଦେଖେଇ ଦେସି ବୋଇଲି ଆର୍ ଦେଖେଇ ଦଉଛେଁ। ତ ହେଇଗଲା ନା ମୋର୍ ଭଜା ବି। ତାର୍ ପରେ ପିଆନ୍ ତପା ବି ପିଇବା ଲାଗି। ଏଟା ନଖିନେ ପିଆନ୍ ତପେଇଛେଁ ପିଇବା ଲାଗି। ରେଡ଼ି ହେଇଗଲା ମୋର୍ ଭଜା ଆରୁ ମରିଚ୍ ଛାନ୍ଲାଟା। କେନ୍ତା ମସ୍ତ ଦିଶୁଛେ ନା, ଭଲ୍ ବି ଲାଗୁଥିଲା ଖେନୁ ଯେ ନୁନ୍ ମରିଚ୍ ସବୁ ଭଲ୍ ଲାଗିଥିଲା। ଖରିଆ ବି ନି ହେଇଥିର୍ କି ଓଲନା ବି ନି ହେଇଥିର୍, ବଢ଼ିଆ ହେଇଥିଲା।
ଆଜିର୍ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ବାତ୍ୟାର ପ୍ରଭାବ ଟିକେ ଟିକେ ପଡ଼ିଛେ ଆମର୍ କଳାହାଣ୍ଡିନେ, ବେଶୀ ନେଇ। କାଲି 1-2 ବଜେନେ, 1-2 ବଜେନୁ ଟିକେ ଦରଲା ପାଏନ୍ ମାରଲା। ଦରଲା ପାଏନ୍ ବେଲେ ବେଶୀ ବି ନେଇ ମାରି, କମ୍ କମ୍ ହେ ଦୁଇ ତିନ୍ ଉର୍ଲା ମାରଲା। ତାର୍ ପରେ ରାତ ବେଲବସାନେ 6-7 ବଜେନେ ଧୁକା ବି ଧରିଥିଲା। ଆରୁ ରାତି ନେ କି ଜାନି ମାରଲା କି ନି ଯେ ମୁଇଁ ତ କହି ନି ପାରେ। ରାତି ତ ଆମେ ପଦାକେ ନି ବାହାରୁ ନା, ଭିତରେ ଥିସୁନା। ତାର୍ ପରେ ସକାଲେ ଉଠଲାକେ ବି ଭୁରି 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 କରୁଛେ। ତ ବାତ୍ୟାର ପ୍ରଭାବ ତ ପଡ଼ିଛେ ଯେତେବେଲେ, ତ ହେବା ନା ହେନ୍ତା। ତ ବଉଁଶ ବୁଟା ନେ ନିକେଁ ବଉଁଶ ମାନେ ଇଟା ବାହାରିଛେ। କେଡ଼େ ବଡ଼ ବଡ଼ ବଉଁଶ ମାନେ, ଭିତରେ ଭିତରେ ପୁଲା ଅଛେ ନା, ପୁରା ଏନ୍ତା ରିପିଟ୍ ତା ନେଇ ସେ ପୁଲାଟା ମାନେ ହେଇ ବଉଁଶ କେଡ଼େ ବଡ଼ ବଡ଼ ହେସି। ଏରା ଡେଙ୍ଗ ଡେଙ୍ଗ ହେବା ଆରୁ ଏନ୍ତା ପବନ ଧରଲେ ନିକେଁ ପତର୍ ମାନେ ହେଇ ସାରଲେ ଆମର୍ ଘର୍ ସାଇଡ଼୍ କେ ଏକା ଉଲେଇ ହେବା ନା। ଉଲେଇ ହେଇକରି ସେ ବାଡ଼ାନେ ରେତି ହେବା। ଧୁକା ଧରଲେ ଯେ ପୁରା ବାଡ଼ା ଟିକେ ଟିକେ ଖଣିଆ ଖଣିଆ ହେଇଯାଉଛେ ଆମର୍ ବାଡ଼ା।